ଉତ୍ତରପ୍ରଦେଶ ଗସ୍ତରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଲୋକସଭା ନିର୍ବାଚନ ପାଇଁ ୟୁପି ବିଜେପିର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ମିଳିବା ପରେ ପ୍ରଥମ ଥର ପାଇଁ ଏ ଗସ୍ତ ସେ କରିଛନ୍ତି। ତାଙ୍କୁ ଲକ୍ଷ୍ନୌରେ ଭବ୍ୟ ସ୍ୱାଗତ କରିଥିଲେ ଉପମୁଖ୍ୟମନ୍ତ୍ରୀ ବ୍ରଜେଶ ପାଠକ, ପ୍ରଦେଶ ବିଜେପି ମୁଖ୍ୟ ଭୂପେନ୍ଦ୍ର ଚୌଧୁରୀଙ୍କ ସମେତ ଦଳର ବରିଷ୍ଠ ନେତା ଏବଂ ମନ୍ତ୍ରୀ। ଉତ୍ତରପ୍ରଦେଶ ବିଜେପିର ରାଜ୍ୟସଭା ପ୍ରାର୍ଥୀ ଆଜି ନାମାଙ୍କନ ଦାଖଲ କରିବେ। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଉପସ୍ଥିତ ରହିବେ ବୈଜୟନ୍ତ ପଣ୍ଡା। ଲକ୍ଷ୍ନୌରେ ଭବ୍ୟ ସ୍ୱାଗତ ଜଣାଯାଇଛି। ବରିଷ୍ଠ ନେତା ଏବଂ ମନ୍ତ୍ରୀ ମାନେ ପହଞ୍ଚିଛନ୍ତି। ଆଜି ଉତ୍ତରପ୍ରଦେଶର ରାଜ୍ୟସଭାର ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ନିର୍ବାଚନ ଲଢ଼ିବେ, ସେମାନେ ନାମାଙ୍କନ ସେମାନଙ୍କର ଦାଖଲ କରୁଛନ୍ତି। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପହଞ୍ଚିଛନ୍ତି ଲକ୍ଷ୍ନୌରେ, ଯେଉଁଠି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଦଳୀୟ ନେତା ମନ୍ତ୍ରୀମାନେ ମଧ୍ୟ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିବେ ଯେତେବେଳେ ପ୍ରାର୍ଥୀମାନେ ସେମାନଙ୍କ ନାମାଙ୍କନ ଦାଖଲ କରିବେ ଆଜି। ଉତ୍ତରପ୍ରଦେଶ ଗସ୍ତରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଲୋକସଭା ନିର୍ବାଚନ ପାଇଁ ୟୁପି ବିଜେପିର ନିର୍ବାଚନ ପ୍ରଭାରୀର ଦାୟିତ୍ୱ ମିଳିବା ପରେ ଏ ହେଉଛି ବୈଜୟନ୍ତଙ୍କର ପ୍ରଥମ ଉତ୍ତରପ୍ରଦେଶ ଗସ୍ତ। ତାଙ୍କୁ ଲକ୍ଷ୍ନୌରେ ଭବ୍ୟ ସ୍ୱାଗତ ଜଣାଇଥିଲେ ଉପମୁଖ୍ୟମନ୍ତ୍ରୀ ବ୍ରଜେଶ ପାଠକ, ପ୍ରଦେଶ ବିଜେପି ମୁଖ୍ୟ ଭୂପେନ୍ଦ୍ର ଚୌଧୁରୀଙ୍କ ସମେତ ଦଳର ବରିଷ୍ଠ ନେତା ଏବଂ ମନ୍ତ୍ରୀ। ଉତ୍ତରପ୍ରଦେଶ ବିଜେପିର ରାଜ୍ୟସଭା ପ୍ରାର୍ଥୀ ଆଜି ନାମାଙ୍କନ ଦାଖଲ କରିବେ ଆଉ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଉପସ୍ଥିତ ରହିବେ ବୈଜୟନ୍ତ। ପ୍ରଭାରୀର ଦାୟିତ୍ୱ ମିଳିବା ପରେ ଇଏ ପ୍ରଥମ ଗସ୍ତ ଉତ୍ତରପ୍ରଦେଶକୁ। ଲକ୍ଷ୍ନୌରେ ପହଞ୍ଚିଛନ୍ତି ବୈଜୟନ୍ତ। ଆଜି ବିଜେପିର ଯେଉଁ ରାଜ୍ୟସଭା ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ନିଜର ନାମାଙ୍କନ ଦାଖଲ କରିବେ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ବୈଜୟନ୍ତ ମଧ୍ୟ ଉପସ୍ଥିତ ରହିବେ।